ବିଶ୍ୱ ସ୍ୱାସ୍ଥ୍ୟ ଦିବସ ଦର୍ଶକ ବନ୍ଧୁ, ପ୍ରତି ବର୍ଷ ଭଳି ଏବର୍ଷ ଏପ୍ରିଲ ମାସ 7 ତାରିଖ ଅର୍ଥାତ୍ ଆଜିର ଦିନଟିକୁ ବିଶ୍ୱ ସ୍ୱାସ୍ଥ୍ୟ ଦିବସ ଭାବରେ ପାଳନ କରାଯାଇଥାଏ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ପାଳନ କରାଯାଇଥିବା ଏହି ଦିବସ ପାଇଁ ପ୍ରତ୍ୟେକ ବର୍ଷ ଏକ ସ୍ୱତନ୍ତ୍ର ଥିମ୍ ରଖାଯାଏ। ଏହି କ୍ରମରେ ଚଳିତ ବର୍ଷର ଥିମ୍ ରହିଛି ହେଲ୍ଥ ଫର୍ ଅଲ୍ ବା ସମସ୍ତଙ୍କ ପାଇଁ ଭଲ ସ୍ୱାସ୍ଥ୍ୟ, ଅର୍ଥାତ୍ ସମସ୍ତେ କେମିତି ନିରୋଗ ରହିବେ, ସୁସ୍ଥ ରହିବେ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିଥିବେ ଆଜିକାଲି ସେଲିବ୍ରିଟି ମାନେ ଯେଉଁମାନେ ସିକ୍ସ ପ୍ୟାକ୍ ବଡି ବନାଇଛନ୍ତି, ନିଜକୁ ଫିଟ୍ ବୋଲି ଭାବୁଛନ୍ତି, ସେମାନେ କେମିତି ଯୁବକ ଅବସ୍ଥାରେ ଅଚାନକ ହୃଦଘାତର ଶିକାର ହେଉଛନ୍ତି ଆଉ ସେମାନଙ୍କର ଅଚାନକ ମୃତ୍ୟୁ ହେଇଯାଉଛି, ଯାହାକୁ ନେଇ ଗଣମାଧ୍ୟମରେ ବିତର୍କ ଚାଲୁଛି। ଅଚାନକ ହୃଦଘାତ ହେବାର କାରଣ କ'ଣ ଜାଣିବା ପାଇଁ ଘଣ୍ଟା ଘଣ୍ଟା ଧରି ଆଲୋଚନା କରାଯାଉଛି। କେମିତି ଏହାକୁ ନିୟନ୍ତ୍ରଣ କରାଯାଇପାରିବ ସେ ନେଇ ବାଟ ଖୋଜାଯାଉଛି। କିନ୍ତୁ ଦର୍ଶକ ବନ୍ଧୁ, ହୃଦଘାତ ଯେ ଅଚାନକ ହୋଇନଥାଏ, ଏହି ପ୍ରସଙ୍ଗରେ ଅଧିକ ଆଲୋଚନା ହୋଇନଥାଏ। ବରିଷ୍ଠ ହୃଦରୋଗ ବିଶେଷଜ୍ଞ ଦେବୀ ସେଟ୍ଟୀ ଏ ସମ୍ପର୍କରେ ଚିନ୍ତା ପ୍ରକଟ କରିଛନ୍ତି। ଟାଇମ୍ସ ଅଫ୍ ଇଣ୍ଡିଆର ସମ୍ପାଦକୀୟ ପୃଷ୍ଠାର ଏକ ଆଲେଖ୍ୟରେ ସେ ଲେଖିଛନ୍ତି, ଯେଉଁମାନଙ୍କର ଅଚାନକ ହୃଦଘାତରେ ଜୀବନ ଯାଉଛି, ହାର୍ଟ ଆଟାକ୍ ଅଚାନକ ହେଇଯାଉଛି ବୋଲି କୁହାଯାଉଛି, ସେମାନେ ବହୁ ପୂର୍ବରୁ ଅସୁସ୍ଥ ଥାଆନ୍ତି, କିନ୍ତୁ ସେଇ ବ୍ୟକ୍ତି ଏକଥା ଜାଣିପାରନ୍ତି ନାହିଁ। ଭାବୁଥାନ୍ତି ଯେ ସେ କୌଣସି ରୋଗରେ ଆକ୍ରାନ୍ତ ହୋଇନାହାନ୍ତି, କିନ୍ତୁ ବାସ୍ତବରେ ସେ ଉପରକୁ ଫିଟ୍ ଦେଖାଯାଉଥିଲେ ବି, ନିଜକୁ ଫିଟ୍ ଭାବୁଥିଲେ ବି, ଭିତରେ ଭିତରେ ସେ ଅସୁସ୍ଥ ହୋଇଯାଇଥାନ୍ତି, ଏକଥା ତାଙ୍କୁ ଜଣାନଥାଏ। ଅର୍ଥାତ୍ ଯେଉଁମାନେ ସୁସ୍ଥ ବୋଲି ଭାବୁଛନ୍ତି, କୌଣସି ରୋଗ ହୋଇନି ବୋଲି ଭାବୁଛନ୍ତି, ଡାକ୍ତର ପାଖକୁ ତାଙ୍କର ଯିବାର ଆବଶ୍ୟକତା ନାହିଁ ବୋଲି ଭାବୁଛନ୍ତି, ସେମାନଙ୍କୁ ଆପଣ ସମ୍ପୂର୍ଣ୍ଣ ସୁସ୍ଥ ବୋଲି କହିପାରିବେ ନାହିଁ। କାରଣ ଅନେକ ସମୟରେ ଜଣେ ଜାଣିବା ପୂର୍ବରୁ ସେହି ବ୍ୟକ୍ତି ଭିତରେ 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 ସେଇ ବ୍ୟକ୍ତି ଜଣକ ଅସୁସ୍ଥ ହୋଇପଡ଼ିଥାନ୍ତି ବା କୌଣସି ରୋଗର ଶିକାର ହୋଇଥାନ୍ତି, କିନ୍ତୁ ଉପରକୁ ଜଣାପଡ଼ିନଥାଏ। ଯେଉଁମାନେ ନିଜକୁ ଫିଟ୍ ବୋଲି ଭାବୁଛନ୍ତି, ସେମାନେ ନିର୍ଭୟରେ ରୁହନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଡକ୍ଟର ଦେବୀ ସେଟ୍ଟୀଙ୍କର ଏ ହେଉଛି ପରାମର୍ଶ। ଆଉ ଯେଉଁମାନେ କେବେ ହସ୍ପିଟାଲ ଯାଇନଥାନ୍ତି, ଡାକ୍ତରଙ୍କ ପାଖକୁ ଯାଇନଥାନ୍ତି, ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥାର ଯାଞ୍ଚ କରିନଥାନ୍ତି, ସେମାନେ ହୁଏତ ଅଚାନକ ବଡ଼ ଧରଣର ସ୍ୱାସ୍ଥ୍ୟ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ତେଣୁ ଗର୍ବର ସହିତ କୁହନ୍ତୁ ନାହିଁ, ମୁଁ ନିରୋଗ, ମୋର ଡାକ୍ତରଙ୍କ ପାଖକୁ ଯିବାର ଆବଶ୍ୟକତା ନାହିଁ, ମୁଁ ହସ୍ପିଟାଲ ଯାଏ ନାହିଁ, ଏକଥା କେବେ କୁହନ୍ତୁ ନାହିଁ ଦର୍ଶକ ବନ୍ଧୁ। କାରଣ ଆପଣ ଜାଣିନାହାନ୍ତି ଆପଣଙ୍କ ହାର୍ଟ, ଆପଣଙ୍କ କିଡ଼ନୀ, ଆପଣଙ୍କ ଶରୀରର ଅନ୍ୟ ଅଙ୍ଗ ଗୁଡ଼ିକ ଭିତରେ ରୋଗାକ୍ରାନ୍ତ କି ନୁହଁ। ତେଣୁ ସମୟ ଅନୁସାରେ ସ୍ୱାସ୍ଥ୍ୟାବସ୍ଥାର ଯାଞ୍ଚ କରାଇ ନେବା ହେଉଛି ଆପଣଙ୍କର ପ୍ରାଥମିକ ଦାୟିତ୍ୱ। ସ୍ୱାସ୍ଥ୍ୟାବସ୍ଥାର ଯାଞ୍ଚ କରାଇ ନେବା ଦ୍ୱାରା ଯଦି ଆପଣଙ୍କ ଭିତରେ କୌଣସି ରୋଗ ଥିବ, ତାହେଲେ ଜଣାପଡ଼ିଯିବ ଆଉ ଆପଣ ବିପଦରେ ପଡ଼ିବା ପୂର୍ବରୁ ତାହାର ଚିକିତ୍ସା କରାଯାଇପାରିବ। ଆଜିକାଲି ଚିକିତ୍ସା କରାଯାଇ ରୋଗମୁକ୍ତ କରାଯାଇପାରୁଛି। ଆଉ ଯଦି କୌଣସି ରୋଗର ସମ୍ପୂର୍ଣ୍ଣ ଚିକିତ୍ସା କରାଯାଇପାରୁନି, ତାହେଲେ ତାକୁ ନିୟନ୍ତ୍ରଣରେ ରଖାଯାଇପାରିବ। ତେଣୁ ନିୟମିତ ବ୍ୟବଧାନରେ ସ୍ୱାସ୍ଥ୍ୟାବସ୍ଥାର ଯାଞ୍ଚ କରିବା ଜରୁରୀ। ଦର୍ଶକ ବନ୍ଧୁ, ଡକ୍ଟର ଦେବୀ ସେଟ୍ଟୀ ଆପଣଙ୍କୁ ପରାମର୍ଶ ଦେଉଛନ୍ତି ଯେ ବର୍ତ୍ତମାନ ସମୟରେ ମେଡ଼ିକାଲ ସାଇନ୍ସ ବହୁତ ଆଗକୁ ଯାଇଛି। ଆପଣ ଛୋଟ ଛୋଟ ପରୀକ୍ଷା କରେଇ ନିଅନ୍ତୁ। ଆପଣଙ୍କର ହାର୍ଟ ଠିକ୍ ଅଛି କି ନାହିଁ ଆପଣ ପରୀକ୍ଷା କରେଇ ନିଅନ୍ତୁ। ଆପଣ ହୁଏତ ମନେ ମନେ ଭାବୁଥିବେ ଯେ ମୋର ସବୁକିଛି ଠିକ୍ ଅଛି, କିନ୍ତୁ ଭିତରେ ଭିତରେ ଆପଣଙ୍କର ହାର୍ଟଟି ରୋଗିଣା ହୋଇଯାଇଥିବ, କିଡ଼ନୀଟି ଭିତରେ ଭିତରେ ଖରାପ ହୋଇଯାଉଥିବ, କିନ୍ତୁ ଉପରକୁ ଆପଣ ଫିଟ୍ ଦେଖାଯାଉଥିବେ ଆଉ ମନ ଭିତରେ ଆପଣ ଭାବି ନେଇଥିବେ ଯେ ମୁଁ ସମ୍ପୂର୍ଣ୍ଣ ନିରୋଗ, ମୋ ଶରୀରର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ଠିକ୍ ଅଛି। କିନ୍ତୁ ଏହା ଏକ ଭୁଲ ଧାରଣା। ଡକ୍ଟର ହରିଶ ଚୌଧୁରୀ ମୋ ସହିତ ସାମିଲ ହେଉଛନ୍ତି। ଡକ୍ଟର ଚୌଧୁରୀ, ମୁଁ ଜାଣିବା ପାଇଁ ଚାହିଁବି ଯେ କି ପ୍ରକାର ଟେଷ୍ଟ ଜଣେ କରିବା ଉଚିତ?
ଦେଖନ୍ତୁ, ଏକଥା ତ ସମସ୍ତେ ଜାଣିଛନ୍ତି, prevention is better than treatment. ଆମେ ସବୁବେଳେ କହୁ ଯେ ଆମର ଯଦି ଆମେ ନିଜକୁ ସୁସ୍ଥ ରଖିବାକୁ ଚାହୁଁଛେ, ତାହେଲେ ରୋଗ ହେବା ଆଗରୁ ଡାକ୍ତରଙ୍କର ପରାମର୍ଶ ନେଇ କିଭଳି ସୁସ୍ଥ ରହିବା ତା ପାଇଁ ଚିନ୍ତା କରିବା ଆବଶ୍ୟକ, ଯେଉଁଟାକି କୁହାଯାଏ ହେଲ୍ଥ ଆଣ୍ଡ ୱେଲନେସ୍। ଯେଉଁ କଥା ଆଜି ଡକ୍ଟର ଦେବୀ ସେଟ୍ଟୀ କହିଛନ୍ତି, ତାହା ନିଶ୍ଚିତ ଭାବରେ ସତ୍ୟ ଯେ ଆମେ ହୃଦରୋଗ ହେଉ ବା ଯେକୌଣସି ରୋଗ ହେଉ, ତା'ର ଲକ୍ଷଣ ଦେଖାଗଲା ପରେ ଯାଇ ଡାକ୍ତରଙ୍କ ପାଖକୁ ଯାଉ। ଇଏ ନିୟମିତ ଭାବରେ ଚାଲି ଆସିଛି।
ଡାକ୍ତରଙ୍କ ପାଖରେ ଯାଇ ଲକ୍ଷଣ କହୁ, ଲକ୍ଷଣ ପରେ ରୋଗ ଚିହ୍ନଟ ହୁଏ। ଅନେକ ସମୟରେ ଉଦାହରଣ ଅଛି, ଖାଲି ହାର୍ଟ ଡିଜିଜ୍ ନୁହଁ, ଅଲଗା ରୋଗରେ, କ୍ୟାନ୍ସର ରୋଗରେ ମଧ୍ୟ ବହୁତ ଆଡ଼ଭାନ୍ସ ଷ୍ଟେଜ୍ରେ ରୋଗୀଟି ଆସି ଡାକ୍ତର ପାଖରେ ପହଞ୍ଚେ, ଯେଉଁଥିରେ କି ସର୍ଜରୀ କରିବା ବା ଚିକିତ୍ସା କରିବା ସମ୍ଭବପର ହେଇନଥାଏ।
ଡକ୍ଟର ଚୌଧୁରୀ, ଏ ରୋଗ ଗୁଡ଼ିକ କାହିଁକି ଭିତରୁ ଭିତରେ ଭିତରେ ଥାଆନ୍ତି ଆଉ ବାହାରକୁ କାହିଁକି ଜଣା ପଡ଼ନ୍ତି ନାହିଁ? କାହିଁକି ଆମକୁ ପେନ୍ ଜଣା ପଡ଼େ ନାହିଁ? ତାର କାରଣ କ'ଣ?
ତାକୁ କୁହାଯାଏ ଆମର କ୍ଲିନିକାଲ ଭାଷାରେ sub clinical stage of the disease। ମାନେ ଲକ୍ଷଣ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ ରୋଗୀକୁ, କାହିଁକିନା ରୋଗୀ ତ ଯେତେବେଳେ ଲକ୍ଷଣ ଆସିବ ସେ ଜାଣିବ। କିନ୍ତୁ ତା ଆଗରୁ ବି ସବ୍ କ୍ଲିନିକାଲ ଷ୍ଟେଜ୍ରେ ରୋଗଟି ଧୀରେ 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 ତା ଭିତରେ ବଢ଼ି ଯାଉଥିବ ଏବଂ ଜମାଟ ବାନ୍ଧୁଥିବ। ସେହି ସମୟରେ ସାଧାରଣ ଲୋକଟେ ପକ୍ଷରେ ପ୍ରକୃତରେ ଜାଣିବା ବି କଷ୍ଟକର।
ତ ଆମ ବଡି ଭିତରେ ଯଦି ରୋଗ ବା ରୋଗ ହେଇଗଲାଣି, ଆମର ବିଭିନ୍ନ ଅଙ୍ଗ ଗୁଡ଼ିକ ପ୍ରଭାବିତ ହେଇସାରିଲାଣି, ତା ଆମକୁ ଜଣାପଡ଼ିବନି କେମିତି?
ଯେଉଁଥିପାଇଁ ଆମେ ଏଇ ଜିନିଷଟା ଆଗରୁ ବୟସ୍କ ଲୋକଙ୍କ କ୍ଷେତ୍ରରେ ବେଶୀ ଦେଖା ହେଇଥିଲା।
ଏହାର କାରଣ କ'ଣ? ଜଣଙ୍କର ହାର୍ଟ ଖରାପ ହେଇଗଲାଣି, କିନ୍ତୁ ତାର କୌଣସି କମ୍ପ୍ଲିକେସନ୍ସ ନାହିଁ, ତାର କୌଣସି ପେନ୍ ନାହିଁ। ଏହା କେମିତି ହେଉଛି? ଆଉ କେଉଁ ପରିସ୍ଥିତିରେ ଜଣେ ଜଟିଳ ରୋଗର ଶିକାର ହେଲେ ମଧ୍ୟ ବହୁତ ଦିନ ପରେ ଜାଣୁଛି, ସେତେବେଳକୁ ରୋଗ ତାକୁ ଆକ୍ରାନ୍ତ କରିସାରିଲାଣି? ଏହାର କାରଣ କ'ଣ?
ଯେଉଁଭଳି ଭାବେ ଆମେ କହୁ ଯେ ରୋଗ ପ୍ରତିରୋଧକ ଶକ୍ତି ଯାହାର ଯେତେ ଅଧିକା, ସିଏ ସେତେ ସମୟରେ ଜୀବାଣୁ ଭୂତାଣୁ ଜନିତ ସଂକ୍ରମଣକୁ ପ୍ରତିହତ କରିପାରିବ ସେତେ ଭାବରେ। ଠିକ୍ ସେଇଭଳି ଭାବରେ ଆମ ଶରୀରଟା ଗୋଟେ କ୍ଲୋଜ୍ ସର୍କିଟ୍ ଭଳିଆ କହିଲେ ହେବ। ଶରୀରର ମଧ୍ୟ କିଛି କମ୍ପେନସେଟରୀ ମେକାନିଜିମ୍ ଅଛି, ଅର୍ଥାତ୍ ପ୍ରତିକୂଳ ପରିସ୍ଥିତିରେ ଖାପ ଖୁଆଇ ଚଳିବା ପାଇଁ ମଧ୍ୟ ଶରୀର ଚେଷ୍ଟା କରେ। ତେଣୁ ଯେତେବେଳେ ଆମକୁ ହଠାତ୍ କି କୌଣସି ଗୋଟେ ରୋଗ ଆସୁଛି, ଧୀରେ ଧୀରେ ସିଏ ଆମ ଶରୀରରେ ଜମାଟ ବାନ୍ଧୁଛି ଏବଂ ବଢ଼ିବାକୁ ଚେଷ୍ଟା କରୁଛି, ସେ ରୋଗ ଆମକୁ ରୋଗାଗ୍ରସ୍ତ କରିବାକୁ ଚେଷ୍ଟା କରୁଛି। ଯେଉଁ ସମୟ ଲାଗେ, ସେଇ ସମୟ ଭିତରେ ଆମ ଶରୀର ମଧ୍ୟ ଚେଷ୍ଟା କରେ ତାକୁ କେମିତି ପ୍ରତିହତ କରିବ ଏବଂ ଆମକୁ ସୁସ୍ଥ ରଖିବ। ଇଏ କୁହାଯାଏ ଆମ ଶରୀରର ନିଜସ୍ୱ ଭଗବାନ ଦତ୍ତ ପ୍ରଣାଳୀ। ତେଣୁ ସେଇ ସମୟ ଭିତରେ ରୋଗୀଟି ଜାଣିପାରେ ନାହିଁ, ତାର କୌଣସି ଲକ୍ଷଣ ଦେଖାଯାଏ ନାହିଁ। ସିଏ ହୃଦରୋଗ ଜନିତ ସମସ୍ୟା ହେଉ ବା କ୍ୟାନ୍ସର ଜନିତ ସମସ୍ୟା ହେଉ ବା ଅନ୍ୟ କୌଣସି ଅଙ୍ଗ ପ୍ରତ୍ୟଙ୍ଗ ଜନିତ ସମସ୍ୟା ହେଉ, ସେଇ ଲକ୍ଷଣ ଯେତେବେଳେ ନ ଆସେ, ରୋଗୀଟି କିଭଳି ଭାବରେ ଜାଣିପାରିବ ବା ଡାକ୍ତରଙ୍କର ପରାମର୍ଶ ନେବ ବା ଚେକଅପ୍ ରହିବ ନିଜକୁ ଫିଟ୍ ରଖିବା ପାଇଁ, ତା ଉପରେ ବିଶେଷ କରି ଆଜି ସେଇ ଆର୍ଟିକିଲ୍ ଯେଉଁ କଥା କହୁଛନ୍ତି, ଡକ୍ଟର ଦେବୀ ସେଠୀ କରିଛନ୍ତି ଉପସ୍ଥାପନ, ବଢ଼ିଆ କଥାଟି କହିଛନ୍ତି ଯେ ଆମେ ନିଜକୁ ସୁସ୍ଥ ରଖିବା ପାଇଁ କିଭଳି ଭାବେ ନିୟମିତ ଆମର ଶରୀରର ଚେକଅପ୍ ଆବଶ୍ୟକ। ଯେମିତି ଆମେ ଗୋଟେ ଗାଡ଼ିଟାକୁ, ଆମେ ଗାଡ଼ିଟେ ଖରାପ ନଥିଲେ ମଧ୍ୟ ଆମେ ବର୍ଷକୁ ବର୍ଷ ଥରେ ଥରେ ତାକୁ ଆନୁଆଲ୍ ପ୍ଲାନ୍ରେ ନେଉଛେ, ବର୍ଷକୁ ବର୍ଷ ଯାଇକି ରିଚେକଅପ୍ କରୁଛେ, ଇଞ୍ଜିନ୍ ଅଏଲ୍ ଚେଞ୍ଜ କରୁଛେ, ଚେକଅପ୍ ନିହାତି କରୁଛେ, ଖରାପ ନଥିଲେ ବି ଚେକଅପ୍ କରୁଛେ। ଠିକ୍ ସେଇଭଳି ଭାବେ ମଣିଷ ଶରୀରଟାକୁ ଯଦି ଗୋଟେ ଗାଡ଼ି ବୋଲି ଭାବିବା, ଇଏ ସବୁଠୁ ସଂସାରର ବଡ଼ ସୃଷ୍ଟି ହେଉଛି ମଣିଷ ଶରୀର। ତେଣୁ ମଣିଷ ଶରୀରର ମଧ୍ୟ ନିୟମିତ ଚେକଅପ୍ ଆବଶ୍ୟକ। ଆମେ ବେଳେବେଳେ ଭାବି ଦେଉଛେ ମୋର କୌଣସି ରୋଗ ନାହିଁ, ଡାଇବେଟିସ୍ ନାହିଁ, ବ୍ଲଡ ପ୍ରେସର ନାହିଁ, କିଛି ନାହିଁ।
କି ପ୍ରକାର ଚେକଅପ୍ କରିବା ଦରକାର? ଜଣେ ବର୍ଷକୁ କି ପ୍ରକାର ଚେକ୍ କରିବା ଜରୁରୀ, ଶ୍ରୀଯୁକ୍ତ ଚୌଧୁରୀ, ଟିକେ ସୂଚନା ଦେବେ କି ଆମ ଦର୍ଶକମାନଙ୍କୁ?
ଚେକଅପ୍ ଭିତରେ ସେଇଥିପାଇଁ ଯେ କେଉଁ ଚେକଅପ୍ ଆମେ କରିବା। ଯେତେବେଳେ ଓଲ୍ଡ ଏଜ୍ର ଚେକଅପ୍ ଆଗରୁ ପ୍ରୋଟୋକଲ୍ ନଥିଲା। ଧୀରେ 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 ଯେତେବେଳେ ବୟସ୍କ ଲୋକମାନଙ୍କର ଆମର ଲାଇଫ୍ ସ୍ପାନ୍ ବଢ଼ିଲା, ବୟସ୍କ ଲୋକଙ୍କ ସଂଖ୍ୟା ବି ବଢ଼ିଲା ଭାରତରେ ଏବଂ ବିଶ୍ୱରେ, ସେତେବେଳେ ଧୀରେ ଧୀରେ ବୟସ୍କ ଲୋକମାନଙ୍କର ରେଗୁଲାର ଚେକଅପ୍ ପ୍ଲାନ୍ ଆସିଲା ଏବଂ ଚେକଅପ୍ ପାଇଁ ମଧ୍ୟ ଆମର ଇନ୍ସୁରାନ୍ସରେ ବ୍ୟବସ୍ଥା ନଥିଲା। ତାପରେ ଦେଖିବେ ଧୀରେ ଧୀରେ ଇନ୍ସୁରାନ୍ସରେ ମଧ୍ୟ ବ୍ୟବସ୍ଥା ଆସିଗଲା ଯେ ଚେକଅପ୍ ପାଇଁ ଆପଣ ଏତିକି ଲିମିଟ୍ ଭିତରେ ବର୍ଷକୁ ଖର୍ଚ୍ଚ କରିପାରିବେ। ଠିକ୍ ସେଇଭଳି ଭାବରେ ଯୁବା ଅବସ୍ଥାରୁ ସାଧାରଣତଃ ଯୁବକମାନେ ଭାବନ୍ତି, ତାଙ୍କର ଫୋକସ୍ ଥାଏ କ୍ୟାରିୟର ଓରିଏଣ୍ଟେସନ୍, ସେଇ ସମୟରେ ମଧ୍ୟ ରେଗୁଲାର ବା ନିୟମିତ ହେଲ୍ଥ ଚେକଅପ୍ର ଆବଶ୍ୟକ ଅଛି। ବିଶେଷ କରି ଯେଉଁମାନଙ୍କର ଫ୍ୟାମିଲି ହିଷ୍ଟ୍ରି ଅଛି, ଧରନ୍ତୁ ହାର୍ଟ ଡିଜିଜ୍ରେ ଯେଉଁମାନଙ୍କର ଫ୍ୟାମିଲି ହିଷ୍ଟ୍ରି ଅଛି, ପରିବାରର ଅନେକ ଲୋକ ଆଗରୁ ପୀଡ଼ିତ ଅଛନ୍ତି, ପୂର୍ବପୁରୁଷ ଡାଇବେଟିସ୍ରେ, ବ୍ଲଡ଼ ପ୍ରେସରରେ, ବେଳେବେଳେ ରୋଗର କାରଣ ଜେନେଟିକ୍ ମଧ୍ୟ ଥାଏ। ତେଣୁ ତାକୁ ସେଇମାନେ ଆଉ ଟିକେ ସତର୍କ ହେବେ ଏବଂ ନିୟମିତ ଭାବରେ ଡାକ୍ତରଙ୍କର ପରାମର୍ଶ କରିବେ, ତାଙ୍କର ସ୍ୱାସ୍ଥ୍ୟ ସମ୍ପର୍କୀୟ ଆଲୋଚନା କରିବେ।
କି ପ୍ରକାର ଚେକଅପ୍ କରାଯିବ? ମନେ କରନ୍ତୁ ମୋ ହାର୍ଟ ଠିକ୍ ଅଛି କି ନାହିଁ, ଡକ୍ଟର ଚୌଧୁରୀ, ମୁଁ କି ପ୍ରକାର ଚେକଅପ୍ କରିବା ଜରୁରୀ?
ଆଜିକାଲିର ସାଧାରଣ ଜୀବନଚର୍ଯ୍ୟା, ଲାଇଫଷ୍ଟାଇଲ୍ ଭିତରେ ଯାହା ହେଲାଣି, ଆମେ ଆମର ପୂର୍ବଗତ ରୋଗ କ'ଣ ଅଛି, ନିଜର କ'ଣ ଅଛି ଏବଂ ପୂର୍ବପୁରୁଷଙ୍କର କ'ଣ ଅଛି, ତାହା ମଧ୍ୟ ଗୋଟେ ମେଡ଼ିକାଲ ସାଇନ୍ସରେ ମ୍ୟାଟର କରେ। ଏବଂ ଦ୍ୱିତୀୟ କଥା ହେଉଛି ଆମର ଲାଇଫଷ୍ଟାଇଲ୍ କ'ଣ ଅଛି, ସେ ଲାଇଫଷ୍ଟାଇଲ୍ ଜନିତ ସମସ୍ୟା ଯେଉଁ ରୋଗ କୁହାଯାଏ NCD।
ନା, ମୋର ପ୍ରଶ୍ନ ଥିଲା ଯେ କି ପ୍ରକାର ଚେକଅପ୍ ଆମେ କରିବୁ? ମୁଁ ହାର୍ଟ ଚେକଅପ୍ କି କ'ଣ କି ପ୍ରକାର ଚେକ୍ କଲେ ମୋ ହାର୍ଟ ସମ୍ପର୍କରେ ଜାଣିପାରିବି?
ଯେଉଁମାନେ ସସ୍ପେକ୍ଟ କରୁଛନ୍ତି ଯେ ନାଇଁ।
ଅତି ସାଧାରଣ କୋଲେଷ୍ଟ୍ରଲ୍ ଟିକେ କରିପାରିବେ, ଇସିଜି ଟିକେ କରିପାରିବେ ଏବଂ ବେଳେବେଳେ ଆବଶ୍ୟକ ପଡ଼ିଲେ ଟ୍ରେଡମିଲ୍ ଟେଷ୍ଟ ବି ଟିକେ କରିପାରିବେ। ଡାକ୍ତରଙ୍କର ପରାମର୍ଶ ନେବା ଉଚିତ। ପ୍ରଥମ କଥା ହେଉଛି, ଡାକ୍ତରଙ୍କର ଯେକୌଣସି ସ୍ୱାସ୍ଥ୍ୟ ସମସ୍ୟା ଆସୁ କିମ୍ବା ନ ଆସୁ, ମୋ ଶରୀରଟାକୁ ମୁଁ ନିୟମିତ ଚେକଅପ୍ କରିବି ବୋଲି ଏଇ ମାନସିକତାଟାକୁ ଆସିବା ଉଚିତ ବର୍ତ୍ତମାନ ସୋସାଇଟିରେ। ସେଇ କଥା ଉପରେ ବେଶୀ ଡକ୍ଟର ଦେବୀ ସେଠି ଗୁରୁତ୍ୱ ଦେଇଛନ୍ତି ଯେ ଆମେ ଆମ ଶରୀରରେ ରୋଗ ଆସିଲେ ଆମେ ଡାକ୍ତର ପାଖକୁ ଆସୁଛୁ, ରୋଗ ନ ଆସିଲେ ମଧ୍ୟ ମୋ ଶରୀରର ମୁଁ ନିୟମିତ ଚେକଅପ୍ କରିବା ଆବଶ୍ୟକ ଏବଂ କ'ଣ ଚେକଅପ୍ କରିବି, ଡାକ୍ତରଙ୍କ ପରାମର୍ଶ ନେବା ଆବଶ୍ୟକ ବୋଲି ଗୁରୁତ୍ୱାରୋପ କରିଛନ୍ତି।
ଡକ୍ଟର ଚୌଧୁରୀ, ଆପଣ ଯଦି କୌଣସି ସରକାରୀ ହସ୍ପିଟାଲକୁ ଯିବେ ଯେ ମୁଁ ଆସିଛି ଟିକେ ମୋ ହେଲ୍ଥ ଚେକଅପ୍ କରିବା ପାଇଁ, ଡାକ୍ତରମାନେ ଆମକୁ ଏଣ୍ଟରଟେନ୍ କରିବେ ତ? କାରଣ ସେଠି ଅସୁସ୍ଥ ହୋଇ ରହିଥିବା ଲୋକଙ୍କ ସଂଖ୍ୟା ଅଧିକ। ତେଣୁ ସୁସ୍ଥ ଲୋକ ଯଦି ଯାଇ କହିବ ଟିକେ ମୁଁ ହେଲ୍ଥ ଚେକଅପ୍ କରିବି, ମୋ ହାର୍ଟ କେମିତି ଅଛି, ମୋର କିଡ଼ନୀ କେମିତି ଅଛି, ଆଜିକାଲି ସରକାରୀ ହସ୍ପିଟାଲରେ ଲୋକ ଶୁଣିବେ ତ? ଡାକ୍ତରମାନେ ଶୁଣିବେ ତ?
ସେ କଥା ଆଗରୁ ନଥିଲା। ଏବେ ଆପଣ ଖୁସି ହେବେ ଯେ ହେଲ୍ଥ କେୟାର ୱେଲନେସ୍ ସେଣ୍ଟର ପ୍ରତ୍ୟେକ ପଞ୍ଚାୟତରେ ଗୋଟେ ଗୋଟେ ୱେଲନେସ୍ ସେଣ୍ଟର ଧୀରେ ଧୀରେ ଆସିଲାଣି। ସେଠି ଜଣେ ଜଣେ କମ୍ୟୁନିଟି ହେଲ୍ଥ ଅଫିସରଙ୍କୁ ଦିଆହେଉଛି। ବିଶେଷ କରି ସାଧାରଣ ସ୍ୱାସ୍ଥ୍ୟ ଜ୍ଞାନ ଥିବା ନର୍ସିଂ ଅଫିସରକୁ ଜଣେ ଜଣେ ନିଯୁକ୍ତି କରାହେଇଛି କମ୍ୟୁନିଟି ହେଲ୍ଥ ଅଫିସର ବୋଲି କରିକି। ସେମାନଙ୍କର ଦାୟିତ୍ୱ ହେଉଛି ଲାଇଫଷ୍ଟାଇଲ୍ ଜନିତ ଯେଉଁ ସମସ୍ୟା ରହୁଛି, ରେଗୁଲାର ସେମାନଙ୍କର ଚେକଅପ୍ କରିବା ଏବଂ କିଭଳି ଭାବେ ଲୋକଙ୍କ ଭିତରେ ଗୋଟେ ସଚେତନତା ତିଆରି କରିବା ହେଲ୍ଥ କେୟାର ଆଉ ୱେଲନେସ୍କୁ ନେଇକି। ଆମେ ୱେଲନେସ୍ କେମିତି ରହିବା, ଯୋଗାଭ୍ୟାସ କେମିତି କରିବା, କେମିତି ନିୟମିତ ଭଲ ଖାଦ୍ୟ ଖାଇବା, ନିୟମିତ ଜୀବନଚର୍ଯ୍ୟା, ନିଦ୍ରା ଏବଂ କାର୍ଯ୍ୟଚର୍ଯ୍ୟାକୁ କେମିତି ସମତୁଲ ରଖିବା। ୱେଲନେସ୍ କନସେପ୍ଟଟା ଆଗରୁ ଆମର ନଥିଲା। ଧୀରେ ଧୀରେ ଏବେ ଆମେ ତାକୁ ଡେଭଲପ୍ କରାଉଛେ ଯେ ଆମେ କେମିତି ୱେଲ୍ ରହିବା, ସୁସ୍ଥ ରହିବା। ରୋଗୀ ହେଲେ ତ ସରକାରୀ ହସ୍ପିଟାଲକୁ ଯାଉ ବା ବେସରକାରୀ ହସ୍ପିଟାଲ, ରୋଗ ହେଲେ ଆମେ ଯାଉଛୁ।
ଆମ ଦର୍ଶକମାନଙ୍କୁ ଆପଣ ଟିକେ ଭଲ ଭାବରେ ବୁଝେଇ ଦିଅନ୍ତୁ।
ଏବେ ପର୍ଯ୍ୟନ୍ତ ସେଇ ଅଭ୍ୟାସରେ ଆମେ ପଡ଼ିଛେ।
ଜଣେ ପ୍ରତି ବର୍ଷ ବା 6 ମାସରେ ଥରେ ନର୍ମାଲି କେଉଁ ଟେଷ୍ଟ କରିବା ଜରୁରୀ, କେଉଁ ପ୍ରକାରର ଟେଷ୍ଟ ସେ କରିବା ଦରକାର, କେଉଁ କେଉଁ ଭାଇଟାଲ ଅର୍ଗାନ ସମ୍ପର୍କରେ ଗୋଟିଏ ଚେକଅପ୍ ହେବା ନିହାତି ଜରୁରୀ?
ବର୍ତ୍ତମାନ କେଉଁ କେଉଁ ଭାଇଟାଲ ଅର୍ଗାନ ଉପରେ ଚେକଅପ୍ କରିବା ନିହାତି ଜରୁରୀ କହିବା ଆଗରୁ ସବୁଠୁ ବଡ଼ କଥା ହେଉଛି, ଆପଣମାନଙ୍କ ମାଧ୍ୟମରେ ମୁଁ କହିବି, ଜନସଚେତନତା ଆହୁରି ଆବଶ୍ୟକ ଯେ ଆମେ ୱେଲ୍ ନିଜକୁ ରଖିବା ପାଇଁ ୱେଲନେସ୍ ସେଣ୍ଟର ଭିଜିଟ୍ କରିବା ବା ଡାକ୍ତରଙ୍କର ପରାମର୍ଶ ନେବା, ନିଜ ଶରୀରକୁ ନିୟମିତ ଚେକଅପ୍ କରିବାର ମାନସିକତା ଆଣିବା, ଏଇଟା ହେଉଛି ସବୁଠୁ ବଡ଼ କଥା। କ'ଣ ଚେକଅପ୍ କରିବା, କେଉଁ ପ୍ରକାର ଚେକଅପ୍ କରିବା, ସିଏ ହେଉଛି ଡାକ୍ତର ତାର history ନେଲା ପରେ ଜଣାପଡ଼ିବ।
ଆପଣ ଗୋଟେ advice ଦିଅନ୍ତୁ।
ପରିବାରରେ କିଛି ରୋଗ ଅଛି କି ନାହିଁ, ତାର ଲାଇଫଷ୍ଟାଇଲ୍ କ'ଣ ଅଛି।
କି ପ୍ରକାର checkup ଜଣେ କରିବା ଦରକାର? ଆଉ କେଉଁ ପ୍ରକାର ଡାକ୍ତରଙ୍କୁ ଭେଟିବ ସେ? ହାର୍ଟ କାର୍ଡ଼ିଓଲୋଜିଷ୍ଟଙ୍କ ପାଖକୁ ଯିବେ ନା ମେଡ଼ିସିନ ପାଖକୁ ଯିବେ ନା କାହା ପାଖକୁ ଯିବେ, ଆଉ କି ପ୍ରକାର ଚେକ୍ କରିବେ?
ସିଧାସଳଖ କୌଣସି ସ୍ପେଶାଲିଟିଜ୍ ବା ସୁପର ସ୍ପେଶାଲିଟିଜ୍ ଡାକ୍ତରଙ୍କ ପାଖକୁ ନ ଯାଇ ସାଧାରଣ ୱେଲନେସ୍ ସେଣ୍ଟର ଯେଉଁ ଅଛି, ସରକାରଙ୍କର ପ୍ରତ୍ୟେକ ପଞ୍ଚାୟତରେ ଗୋଟେ ଗୋଟେ ୱେଲନେସ୍ ସେଣ୍ଟର ଅଛି, ସେଇ ୱେଲନେସ୍ ସେଣ୍ଟରରେ ମଧ୍ୟ ନିଜେ ଯାଇକରି ବ୍ଲଡ଼ ପ୍ରେସରଟା ଚେକଅପ୍ କରିପାରିବେ, ସୁଗାର ଅଛି କି ନାହିଁ ଚେକଅପ୍ କରିପାରିବେ, କୋଲେଷ୍ଟ୍ରଲ୍ ଅଛି କି ନାହିଁ ଚେକଅପ୍ କରିପାରିବେ। ଏ ଯେଉଁ ସାଧାରଣ କଥା ରହିଛି, ଯେଉଁଗୁଡ଼ାକ ଆମ ଲାଇଫଷ୍ଟାଇଲ୍ ଡିଜିଜ୍ ସାଙ୍ଗରେ ଆସୋସିଏଟେଡ଼, ସେ ଜିନିଷକୁ ଯଦି ଧ୍ୟାନ ଦେଇକରି ନିୟମିତ ଚେକଅପ୍ କରିପାରିବେ, ତାହେଲେ ଅନ୍ତତଃ ପକ୍ଷେ 14ରୁ 15% ପାଖାପାଖି ଅନେକ ରୋଗ ଯେଉଁଟା ସଡ଼େନଲି ଡିଟେକ୍ଟ ହେଉଛି, ସେଇ ମାତ୍ରା କମିଯିବ।
ବହୁତ ଧନ୍ୟବାଦ ଡକ୍ଟର ଚୌଧୁରୀ ଯେ ଆପଣଙ୍କର ଦେହ ଖରାପ ହେଲେ ଆପଣ ଡାକ୍ତର ପାଖକୁ ଯିବେ, ଡକ୍ଟର ଦେବୀ ସେଠୀ କହୁଛନ୍ତି ଏହା ଏକ ଭୁଲ ନିଷ୍ପତ୍ତି। ଦେହ ଭଲ ଥିଲେ ବି ଡାକ୍ତରଙ୍କ ପାଖକୁ ଯାଆନ୍ତୁ ଆଉ ଚେକଅପ୍ କରନ୍ତୁ, ଯେଭଳି ଭବିଷ୍ୟତରେ ଆପଣ ଏଇଭଳି ହାର୍ଟ ଆଟାକ୍ର ଶିକାର ନ ହେବେ ବା ଅନ୍ୟ କୌଣସି ମାରାତ୍ମକ ରୋଗର ଶିକାର ନ ହେବେ।